ପଞ୍ଚତତ୍ତ୍ୱରେ ଗଢ଼ା ମାନବ ଶରୀର। ଅଗ୍ନି, ବାୟୁ, ଆକାଶ, ପୃଥିବୀ ଓ ଜଳରେ ସମଗ୍ର ସୃଷ୍ଟି, ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣ ଏଇଠୁ ଆରମ୍ଭ, ପୁଣି ଏଇଠି ବିଲୀନ। ଏହାକୁ ଆପଣ ଚମତ୍କାର ମନେ କରୁଛନ୍ତି କି? ନା, ଏହା ଚମତ୍କାର ନୁହେଁ, ବରଂ ବିଜ୍ଞାନ। ବାସ୍ତବ ଚମତ୍କାର ଉପରେ ତ ଆପଣ କେବେ ଧ୍ୟାନ ଦିଅନ୍ତିନି। ଆପଣ ସୁସ୍ଥ କିମ୍ବା ଅସୁସ୍ଥ, ଆପଣ ସୁଖୀ କିମ୍ବା ଦୁଃଖୀ, ଆପଣ କେତେ ବୁଦ୍ଧିମାନ, ଏସବୁ କିଛି ନିର୍ଭର କରେ ପଞ୍ଚତତ୍ତ୍ୱ ଉପରେ। ଶରୀରରେ ପଞ୍ଚତତ୍ତ୍ୱର ସନ୍ତୁଳନ ତୁଟିଲେ କଥା ଶେଷ। ଯଦି ପଞ୍ଚତତ୍ତ୍ୱର ପରିମାଣ କମ୍ କିମ୍ବା ବେଶୀ ହୁଏ, ଅସୁସ୍ଥ ହୁଏ ଶରୀର। କିନ୍ତୁ ଯଦି ଆପଣ ପଞ୍ଚମହାଭୂତ ବା ପଞ୍ଚତତ୍ତ୍ୱକୁ ବୁଝିଯାଆନ୍ତି ଏବଂ ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରିବାର ଦକ୍ଷତା ହାସଲ କରନ୍ତି, ତେବେ ଏହା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ହେବ କ୍ରାନ୍ତିକାରୀ ନିଷ୍ପତ୍ତି। ପଞ୍ଚମହାଭୂତ, ଅଷ୍ଟତତ୍ତ୍ୱ ଓ 25 ପ୍ରକୃତି ହିଁ ଆମ ଜୀବନକୁ ନିର୍ମାଣ କରିଥାଏ। ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି ତତ୍ତ୍ୱ ସହ ମନ, ବୁଦ୍ଧି ଏବଂ ଅହଙ୍କାରର ସମାହାରକୁ କୁହାଯାଏ ଅଷ୍ଟତତ୍ତ୍ୱ। ବୈଦିକ ସାଂଖ୍ୟ ଦର୍ଶନରେ ପ୍ରକୃତି ପଞ୍ଚ ମହାଭୂତରୁ ସୃଷ୍ଟି ହୋଇଥିବା କୁହାଯାଇଛି। ପଞ୍ଚତତ୍ତ୍ୱର ବ୍ୟାଖ୍ୟା, ପଞ୍ଚ ମହାଭୂତର ନିୟନ୍ତ୍ରଣ, ପଞ୍ଚତତ୍ତ୍ୱ ସାଧନା କରିବାର ଉପାୟ ବିଷୟରେ ଜାଣିବାକୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଗ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଏହି ବୈଦିକ ଜ୍ଞାନ ଜଟିଳ ଜୀବନକୁ ସରଳ କରିବାର ଗୁପ୍ତ ମନ୍ତ୍ର। ମାନବ ଶରୀରର 72% ଜଳ, 12% ସ୍ଥଳ, 6% ବାୟୁ, 4% ଅଗ୍ନି ଏବଂ ଅବଶିଷ୍ଟାଂଶ 6% ଶୂନ୍ୟତାରେ ଭରିଛି। ବ୍ରହ୍ମାଣ୍ଡ ନିର୍ମାଣ ପାଇଁ ମଧ୍ୟ ସମାନ ଆଧାର ଗ୍ରହଣ କରିଛନ୍ତି ସୃଷ୍ଟିକର୍ତ୍ତା। ଅର୍ଥାତ୍ ବ୍ରହ୍ମାଣ୍ଡରେ ମଧ୍ୟ 72% ଜଳ, 12% ସ୍ଥଳ, 6% ବାୟୁ, 4% ଅଗ୍ନି ଏବଂ ଅବଶିଷ୍ଟାଂଶ 6% ଶୂନ୍ୟ। ବ୍ରହ୍ମାଣ୍ଡର ନିର୍ମାଣ ଓ ଶରୀର ନିର୍ମାଣରେ ସାମ୍ୟତା ଦୃଷ୍ଟିରୁ ଶରୀରକୁ ଆୟୁର୍ବେଦରେ ବ୍ରହ୍ମାଣ୍ଡର ସଂକ୍ଷିପ୍ତ ରୂପ ବା ପିଣ୍ଡ କୁହାଯାଏ। ଛେତି ଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀରା। ଏହା ରାମଚରିତ ମାନସର କିଷ୍କିନ୍ଧ୍ୟା କାଣ୍ଡର ଏକ ଚୌପାଇ, ଯେଉଁଥିରେ ପଞ୍ଚତତ୍ତ୍ୱର ମହତ୍ତ୍ୱ ଦର୍ଶାଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ, ଯାହାର ଅର୍ଥ ମାଟି, ପାଣି, ନିଆଁ, ପବନ ଓ ଶୂନ୍ୟ ତତ୍ତ୍ୱରେ ହିଁ ଗଠନ ହୋଇଛି ଆମ ଶରୀର। ଏହି ପଞ୍ଚତତ୍ତ୍ୱର ସଂଯୋଗରେ ଶରୀରର ପୋଷଣ ହୋଇଥାଏ ଏବଂ ପରିଶେଷରେ ସେହି ପଞ୍ଚତତ୍ତ୍ୱରେ ହିଁ ବିଲୀନ ହୋଇଥାଏ। ସେଥିପାଇଁ ଯୋଗଶାସ୍ତ୍ରରେ ପଞ୍ଚତତ୍ତ୍ୱକୁ ପଞ୍ଚମହାଭୂତ କୁହାଯାଏ। ପ୍ରାଚୀନ ଭାରତର ମୁନି ଋଷି ପଞ୍ଚତତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଛନ୍ତି, ଯାହାକୁ ଧୀରେ ଧୀରେ ବିଜ୍ଞାନ ବୁଝିବା ଆରମ୍ଭ କରିଛି। ଆୟୁର୍ବେଦରେ ମାଟି, ପାଣି, ପବନ, ନିଆଁ ଓ ଆକାଶକୁ ଶରୀରର ମୂଳ ତତ୍ତ୍ୱ ଭାବରେ ବର୍ଣ୍ଣନା କରାଯାଇଛି। ପଞ୍ଚତତ୍ତ୍ୱକୁ ସରଳ ଭାବେ ବୁଝାଇବାକୁ ମୁନି ଋଷି ଭଗବାନ ବୋଲି କହିଛନ୍ତି। ଭଗବାନ ଶବ୍ଦର ପ୍ରକୃତ ଅର୍ଥ ହିଁ ପଞ୍ଚମହାଭୂତ। ଭରୁ ଭୂମି, ଗରୁ ଗଗନ, ବରୁ ବାୟୁ, ଅରୁ ଅଗ୍ନି ଏବଂ ନରୁ ନୀର ଅର୍ଥାତ୍ ପାଣି। ଜୀବନର ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ମଧ୍ୟରେ ଜଳ ଅନ୍ୟତମ। ଜଳ ବିନା କିଛି ଘଣ୍ଟା, କିଛି ଦିନ ମଧ୍ୟରେ ଜୀବନର ସମାପ୍ତି ହେବା ନିଶ୍ଚିତ। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ଜୀବନ ନାହିଁ, ଏଥିପାଇଁ କି ସେଠାରେ ପାଣି ନାହିଁ। ଏବେ ବି ଅନ୍ୟ ଗ୍ରହରେ ଜଳର ସନ୍ଧାନ ଜାରି ରହିଛି। ବାସ୍ତବରେ ଜଳ କେବଳ ଜୀବନଦାୟୀ ନୁହେଁ, ନିଜେ ଜୀବନ ଅଟେ। କାରଣ ଜଳ ମଧ୍ୟରେ ରହିଛି ସ୍ମରଣ ଶକ୍ତି। ପାଣିକୁ ଦେଖି ଆପଣଙ୍କ ମନରେ ଯେପରି ବିଚାର ସୃଷ୍ଟି କରିବେ, ପାଣି ଠିକ୍ ସେହିପରି ଆପଣଙ୍କ ଶରୀର ପାଇଁ କାର୍ଯ୍ୟ କରିବ। କିଛି ମାତ୍ରାରେ ବୈଜ୍ଞାନିକ ପଦ୍ଧତିରେ ଏହା ପ୍ରମାଣିତ ହୋଇସାରିଛି। ବିଚାର ଅନୁସାରେ ହୋଇଥାଏ ଜଳର ଗୁଣ ପରିବର୍ତ୍ତନ। ଜଳକୁ ଛୁଇଁବା ପରେ ଏହାର ଆଣବିକ ସଂରଚନା ମଧ୍ୟ ବଦଳି ଯାଇଥାଏ। ବିନା ମୂଲ୍ୟରେ ଉପଲବ୍ଧ ହେଉଥିଲେ ବି ଜଳର ପ୍ରକୃତ ମୂଲ୍ୟ ହିଁ ଅମୂଲ୍ୟ। ଭୂପୃଷ୍ଠରେ ଉପଲବ୍ଧ 72% ଜଳ ମଧ୍ୟରୁ ମାତ୍ର 1% ପାନୀୟ ଯୋଗ୍ୟ ଜଳ। ଜଳରେ ନିହିତ ଗୁଣ ଯୋଗୁଁ ଯୋଗଶାସ୍ତ୍ରରେ ଜଳ ପ୍ରତି କୃତଜ୍ଞତା ଓ ସମ୍ମାନ ଭୂତଶୁଦ୍ଧିର ମୁଖ୍ୟ ଅଙ୍ଗ ଭାବରେ ଗଣନା କରାଯାଏ, ଯାହାକୁ ଜଳ ସାଧନା କୁହାଯାଏ। ମାଟି ସେହି ତତ୍ତ୍ୱ ଯାହା ଅନ୍ୟ ସମସ୍ତ ତତ୍ତ୍ୱକୁ ବିକଶିତ କରିଥାଏ ଏବଂ ଆଧାର ବନିଥାଏ। କୋଟି କୋଟି ଜୀବଙ୍କ ଜୀବନ ଧାରଣର ମୁଖ୍ୟ ମାଧ୍ୟମ ହିଁ ମାଟି। ମାଟିରୁ ଉତ୍ପନ୍ନ ଅନ୍ନ ଦ୍ୱାରା ପେଟ ଭରିଥାଏ, ପିଇବାକୁ ପାଣି ମିଳିଥାଏ। ବାୟୁ ମଧ୍ୟ ପୃଥିବୀର ବାତାବରଣରୁ ମିଳିଥାଏ। ସାଧାରଣ ମାନବ ନିଜ ଶରୀର ଓ ମନକୁ ତ ଅନୁଭବ କରିପାରେ, କିନ୍ତୁ ନିଜ ଭିତରର ମାଟି ତତ୍ତ୍ୱକୁ ଅନୁଭବ କରିପାରିନଥାଏ। କିନ୍ତୁ ପିଣ୍ଡରୁ ପ୍ରାଣ ଛାଡ଼ିଯିବା ପରେ ହିଁ ମାଟି ତାକୁ କୋଳେଇ ନେଇଥାଏ, ନିଜ ଭିତରେ ମିଶାଇ ଦେଇଥାଏ। ଆକାଶକୁ ଖାଲି ସ୍ଥାନ ବା ଶୂନ୍ୟ ସ୍ଥାନ ଭାବିନେବା ଠିକ୍ ନୁହେଁ। ବାସ୍ତବରେ ଏହା ଅସ୍ତିତ୍ୱର ସୂକ୍ଷ୍ମ ରୂପ, ଯାହା ନିତ୍ୟ କିନ୍ତୁ ଦର୍ଶନଯୋଗ୍ୟ ନୁହେଁ। ଅସ୍ତିତ୍ୱହୀନତା ଯୋଗୁଁ ଆକାଶ ତତ୍ତ୍ୱକୁ ଶିବ କୁହାଯାଏ, ଅର୍ଥାତ୍ ଯାହା ନାହିଁ ତାହା ହିଁ ଶିବ। ଏଥିପାଇଁ ଭାରତୀୟ ଦର୍ଶନରେ ଶୂନ୍ୟକୁ ଶୂନ୍ୟ ନୁହେଁ, ବରଂ ନିର୍ବିକଳ୍ପ କୁହାଯାଏ, ଯେଉଁଠି ଉଭୟ ଆକାର ଓ ନିରାକାର ସମ୍ମିଶ୍ରିତ, ଅସ୍ତି ଏବଂ ନାସ୍ତିର ମିଳନ। ଆକାଶ ତତ୍ତ୍ୱ ହିଁ ସମସ୍ତ ତତ୍ତ୍ୱକୁ ସନ୍ତୁଳିତ କରି ରଖିଥାଏ। ଏହା ବାୟୁମଣ୍ଡଳ ଏବଂ ବ୍ରହ୍ମାଣ୍ଡକୁ ସ୍ଥାୟିତ୍ୱ ଦେଇଥାଏ। ଭାରତୀୟ ସଂସ୍କୃତିରେ ଅଗ୍ନି ତତ୍ତ୍ୱକୁ ଅଗ୍ନିଦେବ ରୂପରେ ପୂଜା କରାଯାଏ, ଯେଉଁ ଦେବତା ଦୁଇମୁଖୀ ହେବା ସହିତ ଚତୁର୍ଦିଗକୁ ବ୍ୟାପ୍ତି ସହିତ ଉଗ୍ର ରୂପ ଧାରଣ କରିଥିବା ବାହନ ଉପରେ ସବାର ହୋଇଥାନ୍ତି। ଏହା ଅଗ୍ନି ତତ୍ତ୍ୱର ପ୍ରତୀକାତ୍ମକ ରୂପ, କାରଣ ଅଗ୍ନି ତତ୍ତ୍ୱ ହିଁ ଜୀବନକୁ ବଞ୍ଚାଇ ରଖେ ଏବଂ ଜୀବନକୁ ନେଇପାରେ। ଯେତେବେଳ ଯାଏ ଆମ ଶରୀରର ଅନ୍ତର୍ଦେଶରେ ଅଗ୍ନି ଜଳୁଥାଏ, ସେ ପର୍ଯ୍ୟନ୍ତ ଜୀବନ ଥାଏ। ଯଦି ସେହି ଅଗ୍ନି ଲିଭିଯାଏ, ଜୀବନ ଦୀପ ମଧ୍ୟ ଲିଭିଯାଏ। ଭୂପୃଷ୍ଠରେ ଏହି ଶକ୍ତି ଆମକୁ ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ପୃଥିବୀ ପୃଷ୍ଠରେ ସଜୀବ ଓ ନିର୍ଜୀବ କେବଳ ଅଗ୍ନି ଶକ୍ତିର ଉପସ୍ଥିତି ଓ ଅନୁପସ୍ଥିତିକୁ ହିଁ ବୁଝାଇଥାଏ। ବାୟୁର ମୁଖ୍ୟ ଗୁଣ ହେଉଛି ଗତିଶୀଳତା।
ଏହା କେବଳ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳର ମିଶ୍ରଣ ନୁହେଁ। ପଞ୍ଚତତ୍ତ୍ୱକୁ ପରସ୍ପର ସହିତ ସଂଯୁକ୍ତ କରିବାର ମାଧ୍ୟମ ହିଁ ବାୟୁ ତତ୍ତ୍ୱ। ଅନ୍ୟ ତତ୍ତ୍ୱ ଅପେକ୍ଷା ଶରୀରରେ ବାୟୁ ତତ୍ତ୍ୱକୁ ସହଜରେ ନିୟନ୍ତ୍ରଣ କରାଯାଇପାରେ। ଯୋଗଶାସ୍ତ୍ରରେ ଏଥିପାଇଁ ପ୍ରାଣାୟାମକୁ ବେଶ ଗୁରୁତ୍ୱ ଦିଆଯାଏ। ଶରୀରରେ ପ୍ରାଣବାୟୁର ଗତିଶୀଳତା ପ୍ରାଣକୁ ଜୀବନ୍ତ ରଖିଥାଏ। ଆଚାର୍ଯ୍ୟ ଚରକ ଏହି ପଞ୍ଚତତ୍ତ୍ୱର ସଂଯୋଗରେ ସମସ୍ତ ସ୍ୱାଦର ନିର୍ମାଣ ହୋଇଥିବା କହିଛନ୍ତି। ଚରକ ସଂହିତା ଗ୍ରନ୍ଥରେ ପଞ୍ଚତତ୍ତ୍ୱ ଓ ସ୍ୱାଦର ବର୍ଣ୍ଣନା ରହିଛି। ପ୍ରମୁଖ ତତ୍ତ୍ୱର ମିଶ୍ରଣରେ ସ୍ୱାଦ ସୂତ୍ର ଦେଇଛନ୍ତି ଆଚାର୍ଯ୍ୟ ଚରକ। ପୃଥିବୀ ଓ ଜଳ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହୋଇଥାଏ ମଧୁର ସ୍ୱାଦ। ସେହିପରି ପୃଥିବୀ ଏବଂ ଅଗ୍ନି ତତ୍ତ୍ୱର ମିଶ୍ରଣରେ କ୍ଷାର ସ୍ୱାଦ ଅନୁଭୂତ ହୋଇଥାଏ। ଜଳ ଏବଂ ଅଗ୍ନି ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହୋଇଥାଏ ଲୁଣି ସ୍ୱାଦ। ସେହିପରି ବାୟୁ ଏବଂ ଆକାଶ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହୋଇଥାଏ ତିକ୍ତ ସ୍ୱାଦ। ବାୟୁ ଏବଂ ଅଗ୍ନିର ମିଶ୍ରଣରେ ସୃଷ୍ଟି ହୋଇଥାଏ କଟୁ ସ୍ୱାଦ ଏବଂ ବାୟୁ ଏବଂ ପୃଥିବୀ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହୋଇଥାଏ କଷା ସ୍ୱାଦ। ଆକାଶ ତତ୍ତ୍ୱର ମୁଖ୍ୟ ଗୁଣ ହେଉଛି ଶବ୍ଦ। ଆମେ କାନ ମାଧ୍ୟମରେ ଯେଉଁ ଶବ୍ଦ ଶୁଣିପାରନ୍ତି, ଏହା ତରଙ୍ଗ ଦ୍ୱାରା କାନ ପାଖରେ ପହଞ୍ଚିଥାଏ। ଆକାଶ ପଞ୍ଚ ମହାଭୂତ କର୍ଣ୍ଣ ଇନ୍ଦ୍ରିୟକୁ କାର୍ଯ୍ୟକ୍ଷମ କରିଥାଏ। ବାୟୁ ତତ୍ତ୍ୱର ଗୁଣ ତରଙ୍ଗ ସଞ୍ଚାର। କୌଣସି ଶବ୍ଦକୁ ଆମ କାନ ନିକଟରେ ପହଞ୍ଚାଇଥାଏ ବାୟୁ ତରଙ୍ଗ। ଏହା ସହିତ ବାୟୁର ଅନ୍ୟତମ ଗୁଣ ହେଉଛି ସ୍ପର୍ଶ, ଯାହା ଆମ ଶରୀରର ଚର୍ମରେ ରହିଥାଏ। ଏହାଦ୍ୱାରା ଆମେ ଶାରୀରିକ ଅନୁଭବ ଆହରଣ କରିପାରନ୍ତି। ଅଗ୍ନିର ଗୁଣ ଉର୍ଦ୍ଧ୍ୱମୁଖୀ। ଦଶ ଦିଗକୁ ବ୍ୟାପ୍ତି ସହିତ ଅଗ୍ନି ସବୁବେଳେ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଅଗ୍ନି ଗୁଣ ମଧ୍ୟରେ ଶବ୍ଦ, ସ୍ପର୍ଶ ସହିତ ରୂପ ଦର୍ଶନ, ଅର୍ଥାତ୍ ଚକ୍ଷୁ ମାଧ୍ୟମରେ ଦେଖିପାରୁଥିବା ଯେକୌଣସି ଆକାର ଚକ୍ଷୁ ଇନ୍ଦ୍ରିୟକୁ କାର୍ଯ୍ୟକ୍ଷମ କରିଥାଏ ଅଗ୍ନି ତତ୍ତ୍ୱ। ଜଳତତ୍ତ୍ୱର ଗୁଣ ସିକ୍ତ ଓ ପ୍ରବହମାନ। ଏହା ମଧ୍ୟ ଶବ୍ଦ, ସ୍ପର୍ଶ, ଆକାର ସହ ସ୍ୱାଦକୁ ନିର୍ଣ୍ଣୟ କରିଥାଏ, ଯାହା ଆମ ସ୍ୱାଦ ଇନ୍ଦ୍ରିୟକୁ ସକ୍ରିୟ ରଖିଥାଏ। ସେହିପରି ପୃଥିବୀ ତତ୍ତ୍ୱର ମୁଖ୍ୟ ଗୁଣ ହେଉଛି ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ନାକ ଦ୍ୱାରା ସୁଗନ୍ଧ ଓ ଦୁର୍ଗନ୍ଧ ବାରିପାରିବାର ଶକ୍ତି ପୃଥିବୀ ତତ୍ତ୍ୱର ଅନ୍ୟତମ ଗୁଣ। ଘ୍ରାଣେନ୍ଦ୍ରିୟକୁ କାର୍ଯ୍ୟକ୍ଷମ କରିଥାଏ ପୃଥିବୀ ତତ୍ତ୍ୱ। ଶରୀରରେ ବାତ, ପିତ୍ତ ଓ କଫ ଦୋଷର ସୃଷ୍ଟି କରିଥାଏ ପଞ୍ଚମହାଭୂତ। ବାତ ପ୍ରକୃତିର ଶରୀରକୁ ଆକାଶ ଓ ବାୟୁ ତତ୍ତ୍ୱ ସର୍ବାଧିକ ପ୍ରଭାବିତ କରିଥାଏ। ପିତ୍ତ ପ୍ରକୃତିର ଶରୀରକୁ ଅଗ୍ନି ଓ ଜଳ ତତ୍ତ୍ୱ ପ୍ରଭାବିତ କରେ। ସେହିପରି କଫ ପ୍ରକୃତିର ଶରୀରକୁ ଜଳ ଓ ପୃଥିବୀ ତତ୍ତ୍ୱ ପ୍ରଭାବିତ କରିଥାଏ। ସୁଶ୍ରୁତ ସଂହିତାରେ ତ୍ରିଗୁଣ ସହିତ ପଞ୍ଚମହାଭୂତ ସମ୍ବନ୍ଧ ବିଷୟରେ ବର୍ଣ୍ଣିତ ହୋଇଛି। ଆଚାର୍ଯ୍ୟ ସୁଶ୍ରୁତଙ୍କ ଅନୁସାରେ ପ୍ରତି ଗୁଣ ଏକ ନିର୍ଦ୍ଦିଷ୍ଟ ଭୂତକୁ ପ୍ରଭାବିତ କରେ। ସତ୍ୱଗୁଣ ଆକାଶ ତତ୍ତ୍ୱକୁ ପ୍ରଭାବିତ କରୁଥିବା ବେଳେ ରଜଗୁଣ ବାୟୁ ତତ୍ତ୍ୱକୁ ପ୍ରଭାବିତ କରେ। ସେହିପରି ତମଗୁଣ ପୃଥିବୀ ତତ୍ତ୍ୱକୁ ପ୍ରଭାବିତ କରିଥାଏ। ପୃଥିବୀ ମହାଭୂତ ତମଗୁଣୀ ହୋଇଥିବା ବେଳେ ଜଳ ମହାଭୂତ ସତ୍ୱ ଓ ତମଗୁଣୀ, ଅଗ୍ନି ମହାଭୂତ ସତ୍ୱ ଓ ତମଗୁଣୀ, ବାୟୁ ମହାଭୂତ ରଜଗୁଣୀ ଏବଂ ଆକାଶ ମହାଭୂତ ସତ୍ୟ ଗୁଣଧର୍ମୀ ହୋଇଥାଏ। ପଞ୍ଚଭୂତର ସମାହାରକୁ କୁହାଯାଏ ପଞ୍ଚମହାଭୂତ। ସଂସ୍କୃତରେ ଭୂତ ଶବ୍ଦ ଭୂ ଧାତୁ ଏବଂ ତ ପ୍ରତ୍ୟୟରୁ ଆସିଅଛି, ଯାହାର ଅର୍ଥ ଜୀବନ ଧାରଣ। ସର୍ବଂ ଦ୍ରବ୍ୟଂ ପାଞ୍ଚ ଭୌତିକତ୍ୱം, ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ତତ୍ତ୍ୱରେ ସଂସାରର ନିର୍ମାଣ। ପଞ୍ଚମହାଭୂତ ପ୍ରତି ଆପଣଙ୍କ ମନୋଭାବ, ବ୍ୟବହାର ଉପରେ ନିର୍ଭର କରେ ଆପଣଙ୍କ ଶରୀରରେ ପଞ୍ଚତତ୍ତ୍ୱର ପ୍ରଭାବ। ଯଦି ଶରୀରରେ ପଞ୍ଚଭୂତ ସନ୍ତୁଳିତ, ଶରୀର ସ୍ୱାଭାବିକ ଭାବରେ ସୁସ୍ଥ। ଅସୁସ୍ଥତାର ଅର୍ଥ ପଞ୍ଚତତ୍ତ୍ୱର ଅସନ୍ତୁଳନ। ପ୍ରକୃତି ସହ ଆପଣଙ୍କ ସମ୍ପର୍କ ଯେତେ ମଜବୁତ ହେବ, ଆପଣ ଭିତରେ ସେତିକି ଶକ୍ତିଶାଳୀ ବନିବେ। ପ୍ରକୃତି, ଜୀବ, ଜନ୍ତୁ, ଉଦ୍ଭିଦ ଆପଣଙ୍କ ସହ ପ୍ରତି ମୁହୂର୍ତ୍ତରେ ସମ୍ପର୍କ ଯୋଡ଼ିବାକୁ ଚାହାନ୍ତି। ବାସ୍, ଆପଣ କେବଳ ସମ୍ବେଦନଶୀଳ ହେବା ଦରକାର। ପ୍ରକୃତି ସହ ସମ୍ପର୍କ ଯେତେ ଗଭୀର ହେବ, ଜୀବନ ଆପଣଙ୍କ ପାଇଁ ସେତିକି ସରଳ ହେବ। ଏହା ହିଁ ଗୁପ୍ତ ସୂତ୍ର। ଆମ ଶରୀରର 70%ରୁ ଅଧିକ ଜଳ। ଜଳ ବିନା ବଞ୍ଚିବା ଅସମ୍ଭବ। ଅଧିକାଂଶ ଲୋକ ପାଣିକୁ ଅତି ସାଧାରଣ ମନେ କରନ୍ତି। ବିନା ମୂଲ୍ୟରେ ମିଳୁଥିବାରୁ ଖାମଖିଆଲି ଭାବେ ଜଳର ବ୍ୟବହାର କରିଥାନ୍ତି। ଏକଥା ଭୁଲିଯାଆନ୍ତି କି ଏହି ଜଳ ହିଁ ଜୀବନର ମୁଖ୍ୟ ଉପାଦାନ। ପାଣି ପିଇବା ଯୋଗୁଁ ଜୀବନ ବଞ୍ଚିଥାଏ। ବାହାରେ ଥିବା ସାଧାରଣ ଜଳକୁ ପିଇବା ପରେ ଏହା ଆମ ଶରୀରର ଅଂଶ ବନିଯାଏ। ଜଳ ସାଧନାର ଅର୍ଥ, ଆପଣ ଯଦି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଜିଇବାକୁ ଚାହୁଁଛନ୍ତି, ଜୀବନ ନିର୍ମାଣକାରୀ ଉପାଦାନ ଜଳକୁ ମଧ୍ୟ ଶସ୍ତା ଭାବନ୍ତୁନି। ସଚେତନ ଭାବରେ ଜଳକୁ ଦେଖନ୍ତୁ, ଶ୍ରଦ୍ଧା ଭାବ ସହିତ ଜଳ ଗ୍ରହଣ କରନ୍ତୁ। ଏହା ଜଳ ପ୍ରତି ସମ୍ମାନ ପ୍ରଦର୍ଶନ ନୁହେଁ, ବରଂ ଆପଣଙ୍କ ନିଜ ଜୀବନ ପ୍ରତି ଉଚିତ ସମ୍ମାନ। ଆପଣଙ୍କ ସୁବିଚାର ଓ ଦୃଷ୍ଟିଭଙ୍ଗୀ ଜଳର ଗୁଣବତ୍ତାକୁ ମଧ୍ୟ ଆଣିକ ସ୍ତରରେ ପରିବର୍ତ୍ତନ କରିବାକୁ ସକ୍ଷମ। ଆପଣଙ୍କ ଶ୍ରଦ୍ଧା ଭାବ ଯୋଗୁଁ ଜଳ ମଧ୍ୟ ଆପଣଙ୍କ ଶରୀରରେ ସୁପ୍ରଭାବ ପକାଇବ। ଅନ୍ୟମନସ୍କ ଭାବେ ନୁହେଁ, ବରଂ ଧୀରେ ଧୀରେ ପାଣିର ପ୍ରତି ଢୋକକୁ ଅନୁଭବ କରି ପିଇବା ଆବଶ୍ୟକ। ଏହାପରେ ହିଁ ଆପଣ ପାଣିର ସ୍ୱାଦ ଜାଣିପାରିବେ। ଯାହାକୁ ଆଜି ଯାଇ ଆପଣ ସ୍ୱାଦହୀନ ମନେ କରୁଥିଲେ, ସେହି ଜଳ କେତେ ସ୍ୱାଦିଷ୍ଟ ଆପଣ ଅନୁଭବ କରିପାରିବେ। ଜୀବନ ଧାରଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ବାୟୁ। ପ୍ରତି ମୁହୂର୍ତ୍ତରେ ଶ୍ୱାସକ୍ରିୟା ଚାଲିଥିଲେ ବି ଆମେ କେତେ ସଚେତନ ଥାଆନ୍ତି ଏହି କ୍ରିୟାକୁ ନେଇ। ପ୍ରତି ମିନିଟରେ ମଣିଷ ପ୍ରାୟ 13ରୁ 15 ଥର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ବାୟୁ ଦ୍ୱାରା ହିଁ ପଞ୍ଚବାୟୁ ଶରୀରରେ ସଞ୍ଚାର ହୋଇଥାଏ। ଅପାନ, ସମାନ, ପ୍ରାଣ, ଉଦାନ ଓ ବ୍ୟାନ ବାୟୁ ଶରୀରକୁ ସଜୀବ ରଖିଥାଏ। ଜୀବନ୍ତ ସତ୍ତାର ସବୁଠାରୁ ବଡ଼ ପ୍ରମାଣ ହିଁ ଶ୍ୱାସକ୍ରିୟା। ସୂକ୍ଷ୍ମ ରୂପରେ ଶରୀରକୁ ବାୟୁ ପୋଷକ ତତ୍ତ୍ୱ ମଧ୍ୟ ଯୋଗାଇଥାଏ। ସଚେତନ ଶ୍ୱାସକ୍ରିୟା ସମ୍ପାଦନ ସହିତ ଶ୍ରଦ୍ଧା ଭାବକୁ ହିଁ କୁହାଯାଏ ବାୟୁ ସାଧନା। ଏଥିପାଇଁ ଯୋଗଶାସ୍ତ୍ରରେ ପ୍ରାଣାୟାମକୁ ଦିଆଯାଏ ବିଶେଷ ଗୁରୁତ୍ୱ। ଶରୀରକୁ ଶୁଦ୍ଧ କରିବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ବାୟୁ। ଜୀବନ ପାଇଁ ପ୍ରତିକ୍ଷଣରେ ଆମେ ପ୍ରକୃତି ଉପରେ ନିର୍ଭରଶୀଳ। ଏହା ହିଁ ବାୟୁ ତତ୍ତ୍ୱର ମୁଖ୍ୟ ଆଧାର। ମନୋଭାବ ଅନୁସାରେ ଆକାଶରୁ ମନକୁ ଉତରି ଆସେ ବିଚାର। ଭାବନା ବା କଳ୍ପନା ଆମ ମନକୁ ଆପେ ଆପେ ଆସିନଥାଏ, ବରଂ ଆମେ ଯେଉଁପରି ଆମର ମନୋଭୂମି ନିର୍ମାଣ କରିଥାନ୍ତି, ସେହି ଅନୁସାରେ ବିଚାର ମନକୁ ଆସିଥାଏ। ଜନ୍ମରୁ ଆଜି ଯାଏ ସେହି ସବୁ ବିଚାର ରହେ କେଉଁଠି? ଅନେକ କଥା ମନେ ରହିଯାଏ, ଅନେକ କଥା ଆମେ ଭୁଲି ଯାଆନ୍ତି। କିଛି ସମୟରେ ମନକୁ ସୁଚିନ୍ତା ଆସେ ତ ପୁଣି କିଛି ସମୟ ପରେ କୁଚିନ୍ତା ବି ଆସେ। ଆମ ଭାବନା ହିଁ ଆମକୁ ଖୁସି କରେ, ପୁଣି ଡରାଏ ଓ କନ୍ଦାଏ। ଏସବୁ ଆକାଶ ତତ୍ତ୍ୱର ଖେଳ। ଆଖି ଖୋଲିଲେ ଯେଉଁ ଅନନ୍ତ ଆକାଶକୁ ଆମେ ଦେଖନ୍ତି, ତାହା ବାସ୍ତବରେ ଶୂନ୍ୟ ନୁହେଁ। ସୂକ୍ଷ୍ମ ରୂପରେ ଶକ୍ତିକୁ ଧାରଣ କରିଥାଏ ଆକାଶ। ସବୁ ତତ୍ତ୍ୱକୁ ଆକାର ଦେଇଥାଏ ବୋଲି ସେ ନିରାକାର। ଯୋଗୀଙ୍କ ମନରେ ବୈରାଗ୍ୟ ଭରେ, ପୁଣି ସଂସାରୀ ମନରେ ଲୋଭ ଜନ୍ମାଏ। ଅନ୍ତଃକରଣ ଶୁଦ୍ଧ ନ ହେବା ଯାଏ ସଦ୍ଭାବନା ମନକୁ ଆସିନଥାଏ। ଏଥିପାଇଁ ଲୋଡ଼ା ପଡ଼େ ଆକାଶ ସାଧନା। ଖାଦ୍ୟ ଗ୍ରହଣ ପୂର୍ବରୁ ଖାଦ୍ୟକୁ ପ୍ରଣାମ କରିବା ଭାରତୀୟ ସଂସ୍କୃତିରେ ସାଧାରଣ। କିନ୍ତୁ କାହିଁକି ପ୍ରଣାମ କରାଯାଏ? ଆମ ଶରୀର ଯଦି ମୂଲ୍ୟବାନ, ଯେଉଁ ଖାଦ୍ୟ ଆମ ଶରୀର ନିର୍ମାଣ କରୁଛି ତାହା ସାଧାରଣ ହେବ କିପରି? ଖାଦ୍ୟ ପ୍ରତି ବିଚାରରେ ପରିବର୍ତ୍ତନ ଆସିବା ଜରୁରୀ। ଖାଦ୍ୟ କେବଳ କ୍ଷୁଧା ମେଣ୍ଟାଇବା ପାଇଁ ନୁହେଁ, ବରଂ ଖାଦ୍ୟ ଶରୀରର ନିର୍ମାଣକାରୀ ଉପାଦାନ। ତେଣୁ ଖାଦ୍ୟ ଶୁଦ୍ଧ ବା ସାତ୍ୱିକ ହେବା ଅତ୍ୟନ୍ତ ଆବଶ୍ୟକ। ପୃଥିବୀ ତତ୍ତ୍ୱ ସହିତ ପ୍ରତ୍ୟକ୍ଷ ସମ୍ପର୍କ ହିଁ ଆମ ଶରୀରରେ ଶକ୍ତି ସଞ୍ଚାରକୁ ସୁଗମ କରିଥାଏ। ଏଥିପାଇଁ ପ୍ରାତଃ କାଳରେ ଖାଲି ପାଦରେ ଚାଲିବା ଆବଶ୍ୟକ। ଏହା ସାଧାରଣ କ୍ରିୟା ନୁହେଁ। ଅଦୃଶ୍ୟ ଭାବେ ଶରୀରରୁ ବିଷହରଣ ସହିତ ପ୍ରକୃତି ଜୀବନକୁ ସତେଜତା ପ୍ରଦାନ କରିଥାଏ। ବର୍ତ୍ତମାନ ସମୟରେ ତଥାକଥିତ ଶିକ୍ଷିତ ବର୍ଗର ଲୋକଙ୍କ ପାଦ କେବେ ମାଟିକୁ ଛୁଉଁନି। ମାଟି ତାଙ୍କ ପାଇଁ ଅସ୍ପୃଶ୍ୟ। ଏହାର ଭୟଙ୍କର ପରିଣାମ ଆପଣ ଆଜି ଦେଖିପାରୁଛନ୍ତି। ଆଖିକୁ ସୁସ୍ଥ ଦେଖାଯାଉଥିବା ଶରୀର ବାସ୍ତବରେ ରୋଗର ଭଣ୍ଡାର ହୋଇଛି। ପ୍ରକୃତିଠୁ ଦୂରେଇ ଯାଇଥିବା ଜୀବନ ପାଇଁ ଏହା ହିଁ ତ କର୍ମଫଳ। ଯେ ପର୍ଯ୍ୟନ୍ତ ଶରୀରରେ ଅଗ୍ନିତତ୍ତ୍ୱ ସକ୍ରିୟ, ସେ ପର୍ଯ୍ୟନ୍ତ ଆମେ ସଜୀବ। ଅନ୍ତର୍ଦେଶରେ ନିଆଁ ଲିଭିଲେ ଜୀବନ ଶେଷ। ଜଠର ଅଗ୍ନି ଯୋଗୁଁ ଜୀବନକୁ ଜୀବନ ମିଳିଥାଏ। ତେଣୁ ଅଗ୍ନି ତତ୍ତ୍ୱ ପ୍ରତି ଆମ ବିଚାର ମଧ୍ୟ ଆସ୍ତିକ ହେବା ଜରୁରୀ। ଏଥିପାଇଁ ପ୍ରକୃତି ପୂଜକ ଭାରତୀୟଙ୍କ ପାଇଁ ସୂର୍ଯ୍ୟ ପୂଜା ଥିଲା ବାସ୍ତବରେ ଜୀବନର ପୂଜା। ପ୍ରତି ତତ୍ତ୍ୱକୁ କାର୍ଯ୍ୟକ୍ଷମ କରିବାକୁ ଲୋଡ଼ା ପଡ଼ିଥାଏ ଅଗ୍ନି ତତ୍ତ୍ୱ। ଏଥିପାଇଁ ଭାରତୀୟ ସଂସ୍କୃତିରେ ଯଜ୍ଞକୁ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ପଞ୍ଚତତ୍ତ୍ୱକୁ ନେଇ ଆମ ଶରୀର ଗଢ଼ା। ଆମର ପାଞ୍ଚ ଆଙ୍ଗୁଠି ହିଁ ଏହି ତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ। ପଞ୍ଚତତ୍ତ୍ୱ ପାଞ୍ଚଟି ଚକ୍ର ସହିତ ଜଡ଼ିତ। ପ୍ରତି ଚକ୍ର 100ଟି ନାଡ଼ୀକୁ ସକ୍ରିୟ ରଖି ଶରୀରରେ ଜୀବନ ଶକ୍ତି ସଞ୍ଚାଳନ କରିଥାନ୍ତି। ଯୋଗଶାସ୍ତ୍ରରେ ବିଭିନ୍ନ ମୁଦ୍ରାର ପ୍ରୟୋଗ ଦ୍ୱାରା ଚକ୍ରକୁ ଜାଗ୍ରତ କରାଯାଇଥାଏ। ପୃଥିବୀ ତତ୍ତ୍ୱ ମୂଳାଧାର ଚକ୍ର, ଜଳ ତତ୍ତ୍ୱ ସ୍ୱାଧିଷ୍ଠାନ ଚକ୍ର, ଅଗ୍ନି ତତ୍ତ୍ୱ ମଣିପୁର ଚକ୍ର, ବାୟୁ ତତ୍ତ୍ୱ ଅନାହତ ଚକ୍ର ଏବଂ ଆକାଶ ତତ୍ତ୍ୱ ବିଶୁଦ୍ଧି ଚକ୍ର ସହିତ ସମ୍ବନ୍ଧିତ। ପଞ୍ଚତତ୍ତ୍ୱ ଶରୀରରେ 72,864 ନାଡ଼ୀକୁ ସକ୍ରିୟ ରଖିଥାଏ। କନିଷ୍ଠ ଆଙ୍ଗୁଳି ଜଳ ତତ୍ତ୍ୱ ବହନ କରୁଥିବା ବେଳେ ଅନାମିକା ଅଙ୍ଗୁଠି ପୃଥିବୀ ତତ୍ତ୍ୱକୁ ବହନ କରିଥାଏ। ସେହିପରି ମଧ୍ୟମା ଅଙ୍ଗୁଠି ଆକାଶ ତତ୍ତ୍ୱ, ତର୍ଜନୀ ବାୟୁ ତତ୍ତ୍ୱ ଏବଂ ବୃଦ୍ଧାଙ୍ଗୁଠି ଅଗ୍ନି ତତ୍ତ୍ୱକୁ ଧାରଣ କରିଥାଏ। ପ୍ରତ୍ୟେକ ତତ୍ତ୍ୱର ପାଞ୍ଚଟି ଲେଖାଏଁ ସ୍ୱରୂପ ରହିଛି। ଅଗ୍ନି ମହାଭୂତ ଶାରୀରିକ କ୍ରିୟା ସଞ୍ଚାଳନ କରିଥାଏ। ଅଗ୍ନି ମହାଭୂତର ପାଞ୍ଚଟି ସ୍ୱରୂପ ହେଉଛି ଭୋକ, ଶୋଷ, ନିଦ୍ରା, ଆଳସ୍ୟ ଏବଂ ମୁଖମଣ୍ଡଳ। ବାୟୁ ମହାଭୂତ ଶାରୀରିକ କ୍ରିୟା ସଞ୍ଚାଳନ କରିଥାଏ। ବାୟୁ ମହାଭୂତର ପାଞ୍ଚଟି ସ୍ୱରୂପ ହେଉଛି ଦୌଡ଼ିବା, ଡେଇଁବା, ଚାଲିବା, ବହିବା, ବୁଲିବା। ଆକାଶ ମହାଭୂତ ମାନସିକ ବିଚାର ସୃଷ୍ଟି କରିଥାଏ। ଆକାଶ ମହାଭୂତର ପାଞ୍ଚଟି ସ୍ୱରୂପ ହେଉଛି କାମ, କ୍ରୋଧ, ଲୋଭ, ମୋହ ଏବଂ ଭୟ। ପୃଥିବୀ ମହାଭୂତ ଶରୀରରେ ଜୈବିକ ଅବୟବ ନିର୍ମାଣ କରିଥାଏ। ପୃଥିବୀ ମହାଭୂତର ପାଞ୍ଚଟି ସ୍ୱରୂପ ହେଉଛି ହାଡ଼, ମାଂସ, ଚର୍ମ, ନାଡ଼ି ଓ ଲୋମ। ଏବଂ ଶେଷରେ ଜଳ ମହାଭୂତ ଶରୀରରେ ଜଳକ୍ରିୟା ସଞ୍ଚାଳନ କରିଥାଏ। ଜଳ ମହାଭୂତର ପାଞ୍ଚଟି ସ୍ୱରୂପ ହେଉଛି ରକ୍ତ, ବୀର୍ଯ୍ୟ, କଫ, ମୂତ୍ର ଓ ଝାଳ। ଜ୍ୟୋତିଷ ଶାସ୍ତ୍ରରେ ପ୍ରକୃତିର ପଞ୍ଚ ମହାଭୂତ ସହିତ ଗ୍ରହର ସମ୍ପର୍କ ରହିଥିବା କୁହାଯାଇଛି। ଆକାଶ ତତ୍ତ୍ୱର ସ୍ୱାମୀ ଗୁରୁ ହୋଇଥିବା ବେଳେ ବାୟୁ ତତ୍ତ୍ୱର ସ୍ୱାମୀ ଶନିଦେବ, ଅଗ୍ନି ତତ୍ତ୍ୱର ସ୍ୱାମୀ ସୂର୍ଯ୍ୟ ଓ ମଙ୍ଗଳ, ଜଳ ତତ୍ତ୍ୱର ସ୍ୱାମୀ ଚନ୍ଦ୍ର ଓ ଶୁକ୍ର ଏବଂ ପୃଥିବୀ ତତ୍ତ୍ୱର ସ୍ୱାମୀ ବୁଧ ଗ୍ରହ। ଯୋଗକୁ ଜାଣିବାକୁ ଯୋଗଶ୍ରୀ ସହ ଯୋଡ଼ି ହୁଅନ୍ତୁ। ଜୀବନକୁ ଜୀବନ ପରି ଜିଅନ୍ତୁ। ଏହିପରି ଯୋଗ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।